ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel Odia ଝିଅ ମାମି। ଆଉ ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ନୂଆ ବ୍ଲଗ୍ଟି। ଆମ ଭୂମି ନ୍ୟୁଜ୍ରେ ଓଡ଼ିଶାରେ ଭୂମିକମ୍ପ ହେବ ବୋଲିକି ସେ ଭୂମିକମ୍ପଟା ଆମ ଚୁଲିକୁ ହେଇଯାଇଛି। ଚୁଲି ଗୁଡ଼ା କେମିତି ଫାଟି ଯାଇଛି। ଏଇ ଭୂମିକମ୍ପ ଏଇ ଚୁଲି ଉପରେ ହେଇଯାଇଛି, ପୁରା ଫାଟିକି ସବୁ ଆଁ କରୁଛି। ଗୁଡୁ ଆଜି ନେଇକି ଯିବ ଚକୁଳି, ସରୁ ଚକୁଳି ଆଉ ପ୍ଲସ୍ ଭଜା। ଏପଟେ ମୁଁ ଭଜା ବସେଇଛି, ଏପଟେ ଚକୁଳି କରୁଛି। ମୋ ପରିକା କିଏ କଣ୍ଟା ଚାମଚରେ ଏଇଭଳିଆ ଆଳୁ କାଟିକି ଲଗେଇକି ତାୱା ଦେହରେ ତେଲ ଘଷେ, କମେଣ୍ଟ ମାଧ୍ୟମରେ ଜଣାଇବେ। ଭଜା ଟିକେ ଦେଖିଦେବା, ଭଜାର ଅବସ୍ଥା କ'ଣ। ମାଲ ଷଣ୍ଢ ନ ଧରିଲେ ହେବନି। ଦେଖନ୍ତୁ ଚକୁଳି କେତେ ପତଳା, ପୁରା କାଗଜ ପରିକା ପତଳା ପୁରା। ଏତେ ଦେଖନ୍ତୁ କେତେ ପୁରା କଣା ଅଛି। ଏ ପୁରା ଏଇଭଳିଆ କଣା ହେଲେ ଜାଣିବେ ପରଫେକ୍ଟ ଚକୁଳି ହେଉଛି। ଆଉ ତ ଏଇଭଳିଆ ଭାଙ୍ଗିକି ଏଇଭଳିଆ ଆପଣ ଧରିଦେବେ, ପୁରା ନରମ, ପୁରା ସ୍ମୁଥ, ଖାଇବାକୁ ବି ସେମିତି ଲାଗିବ। ଏପଟେ ହେଉଥାଉ, ଏପଟେ ସେମାନେ ଖାଉଛନ୍ତି, ତାଙ୍କ ତା ସାଙ୍ଗର ତାର ସବୁ ମିଶିକି ଖାଉଛନ୍ତି ନା, ସେଥିପାଇଁ ଦୁଇଟା ପିଠା ସେ ଖାଏ, ଦୁଇଟା ପିଠା ତାର ହେଉନି, ସାଙ୍ଗ ଫାଙ୍ଗମାନେ ଖାଉଛନ୍ତି, ସେଥିପାଇଁ ଠିକ୍ ତିନିଟା ପିଠା ଦେଇଦେବା। ଟିକେ ଭଜା ନେବା। ମୋର ଟିକେ ମୋବାଇଲଟା ମୁଁ ହାତରେ ଧରି ସୁଟ୍ କରୁଛି ବୋଲିକି ମୋତେ ଟିକେ ଅସୁବିଧା ହେଉଛି। ଭଜା ଏଥିରେ ଦେଇଦେବା। ଚକୁଳି, ମିଠା ଆଉ ଭଜା। ଗୁଡୁ ଆମର ଖାଉଛନ୍ତି ପିଠା। ଗୁଡୁ ସ୍କୁଲ ଯିବ ବୋଲି ରେଡ଼ି ହେଇଗଲାଣି। ଦେଖନ୍ତୁ, ଆଜି ସଟରଡେ, ୟୁନିଫର୍ମ। ଦୁଇ ଜଣ ଦୁଇ ଜଣ। ଜୋତାକୁ ମଳି ହେବନି କି? ପୁଣି ଆଉ ଆସିଲା ବେଳକୁ କାଳିଆ ହେଇଯାଇଥିବ।
ଆଜି ଗେମ୍ ଅଛି।
ଆସିଲେନି, କ୍ଷୀର ଦେବାକୁ ଆସିଲେନି। ଦେଖନ୍ତୁ, ଆମର କ୍ଷୀର ଦିଅନ୍ତି ଏଇ ମାଧ୍ୟମରେ ଜଣେ ବେଶୀ ଲୋକମାନଙ୍କର କାମ କେବେ ସରେ? କେବେ ସରେନି। ସବୁବେଳ ପାଇଁ କାମ ଥାଏ। ଚାହିଁଲେ ଘର କାମ, ସବୁବେଳେ କାମ ବାହାରିବ। ଚାହିଁଲେ କାମ କରିପାରିବେ। ଆପଣଙ୍କ ଉପରେ ଡିପେଣ୍ଡ କରୁଛି ଆପଣ କେତେ କ'ଣ କାମ କରିବେ। ନହେଲେ ସ୍ତ୍ରୀ ଲୋକଙ୍କର କାମ ସରେନି। ଶନିବାର ଆଜି ହଜବେଣ୍ଡ ଆସିବେ ରାତିକି ଆସିବେ। ରାତିକି ଆସିଲେ ସଣ୍ଡେ ମୋର ରବିବାର ମୋ କାମ ଫୁଲ୍, ମୋତେ ବସିବାକୁ ଟାଇମ୍ ନାହିଁ। ଆଉ ସିଏ ଆଣିଥିବେ ସବୁ ତାଙ୍କର ଯେଉଁ ପିନ୍ଧିଥିବେ ଲୁଗାପଟା ସବୁ, ଗୋଟେ ହପ୍ତାର ସବୁ ଡ୍ରେସ୍ ପଟା, ତାକୁ ଧୋଇବି। ସିଏ ୱାସିଂ ମେସିନ୍ରେ ଧୋଇଲେ ତାଙ୍କର ପସନ୍ଦ ନୁହଁ। କହନ୍ତି ୱାସିଂ ମେସିନ୍ରେ ସେ ମଳି ସବୁ ଛାଡ଼େନି ଭଲ କିଣି। ମୋତେ ସେଥିପାଇଁ ହାତରେ ଧୋଇବାକୁ ପଡ଼େ। ଅଧିକ କାମ। ଆଉ ସଣ୍ଡେ ଯେହେତୁ ଦିନେ ଅଧେ ଆସିଛନ୍ତି, ଆଇଁଷ ବାରିଟା ବି ଆଇଁଷ ଫାଇଁଷ ହୁଏ। କାମ ସଣ୍ଡେ ମୋର ଫୁଲ୍ କାମ, ପୁରା ଫୁଲ୍ କାମରେ ପୁରା ପ୍ୟାକଅପ୍।
ଦିନ ତ କାମ ଟିକେ କମ୍ ଥାଏ। ବସ୍ ଚା କରିକି ନେଇ ଆସିଲି, ଚା ପିଇଦେବା। ଆଜି ପଦାରେ ବସି ଚା ପିଉଛି, ଆମ ମା ମୁଣ୍ଡ କୁଣ୍ଡଉଛନ୍ତି। ଯାଜପୁରର ଶ୍ରୀଧର ଭଦ୍ରକ।
ତାପରେ ଆଲୋଚନା କରିକିରି ସପୋର୍ଟ ଗୋଟେ କୁଳିଆ ଗଣ୍ଡା ହିସାବ କରିବା। ତୁ ରାତିରେ ଶୋଇବୁ। ମୁଁ କ'ଣ କହିବି? ତମେ ଯା, ରାଜା ଆସୁ, ବଡ଼ କଥାବାର୍ତ୍ତା ହବ।
ଆଉ କାଲି ରାତିରେ ଆମେ କଥା ହେଇଥିଲୁ, ସ୍ୱପ୍ନ ଦେଖିଥିଲୁ।
ହଁ ବା। ଆଉ ମୁଁ ତାକୁ ଦେଖୁଛି, କହିଲି ଆଉ କ'ଣ ମୁଁ କିଛି କହିପାରିବିନି। ସିଏ ତା ଭିଣେଇ ଆସୁ, ସେ ଯିବେ, ତାଙ୍କର ଭଉଣୀ ଭିଣେଇକୁ ଦେଖିକି ଆସିବେ ଝିଅଟାକୁ। ତାଙ୍କର ମନୋନୀତ ହେଲା ଯଦି ତାଙ୍କ ପାଖକୁ ଫୋନ୍ କରିବେ ଆଉ କ'ଣ। ତା ଝିଅ ସୁନ୍ଦର ମୁଁ ଜାଣିଛି। ଆଉ ବାପାଟା ପୁଣି ବୁଢ଼ା ହେଇକି ପତଳା।
ତା ବାପା ଏପଟେ ଯାଏ?
ହଁ, ଏପଟେ ଥିଲା ପରା।
ମୁଁ ଦେଖିଦେବୁ ତ କିଏ ଗୋଟେ।
ସରପଞ୍ଚ ଥିଲା ନାଗେ ନାଗେ 2 ବର୍ଷ 3 ବର୍ଷ ସରପଞ୍ଚ ହେଇଛି। ସେ ସରପଞ୍ଚ ହେଇଛି, ତା ମାଇନା ବର୍ଷେ ଲଘୁ ନେଇଥିଲା। ବଡ଼ ଝିଅଟା ଚାକିରି କରିଥିଲା, ଛାଡ଼ିଦେଲା ଚାକିରି।
ଆସିଲେ ମୁଁ ପଳେଇ ଆସିଲି ହେ ଲୋକଟା।
ତୋର କିଛି ଧନ୍ଦା ନାହିଁ।
କ'ଣ ଯୋଉ ନିର୍ନାନିଆ, ତମ ବିଷୟ ଟିକେ କୁହ।
କ'ଣ?
ତମେ କିଏ, ତମ ଘର କୋଉଠି, ତମେ କୋଉଠୁ ଆସିଛ ହେଲା?
ମୁଁ କୁମାରିଆ ରହିଛି। ଖବର କଥା ଭଲ ଆଉ। କୁମାରିଆ ରହିଛି।
କୁମାରିଆ ମାନେ କୁମାରିଆଟା କୋଉ ଜାଗା, ସେଟା ଏକ୍ସପ୍ଲେନ୍ କରି କୁହ।
ନାଗୁରିପାଳ। ଆଉ କ'ଣ?
ଇଏ ଆମର ନିର୍ନାନୀ ହେଲା। ଆମେ ସମସ୍ତେ ତାଙ୍କୁ ପ୍ରେମରେ ନାନୀ ବୋଲି ଡାକୁ, ନିରୁ ନାନୀ। ସେ ସମସ୍ତଙ୍କୁ ନିରୁ ନାନୀ, ଆମ ଛୁଆଙ୍କର ବି ନାନୀ, ଆମର ବି ନାନୀ ହେଲା।
ତୋର କିଛି ଧନ୍ଦା ନାହିଁ ନା କ'ଣ?
ସେ ଡାଟା ଦେଉଛନ୍ତି ଆମକୁ, ଆମ ଗାଁର ଡାଟା ସବୁ ହେଲା। ସେ କଲେକ୍ଟ କରିକି ଆଣିଛନ୍ତି, ମାଆଙ୍କ ପାଖରେ ସବୁ ରିପୋର୍ଟ ଦେଉଛନ୍ତି ହେଲା।
ବିଜୁଆ କୁଆଡ଼େ ଯାଇଛି କହିଦେ। ବିଜୁଆ କଣ ବାରି କାମ କରୁଛି କହିଦେ।
ତାଙ୍କ ହଜବେଣ୍ଡ ହେଲା। ମୁଁ ପୂଜା କରିକି ପଳେଇ ଆସିଲିଣି। ଚାଲନ୍ତୁ ବର୍ତ୍ତମାନ କରିବା ପିଠା ଟିକେ, ପିଠା ଦୁଇଟା କରିକି ଖାଇଦେବି। ଦେଖନ୍ତୁ ସାଙ୍ଗମାନେ, ଆଜି ମୋ ବ୍ରେକଫାଷ୍ଟରେ ଅଛି ଚା, ଅଛି ଭଜା, ଗୁଡୁ ଯେଉଁ ସକାଳେ ନେଇକି ଯାଇଥିଲା ତାକୁ ସ୍କୁଲରେ ଟିଫିନ୍ ଦେଇଥିଲି, ଭଜା ଆଉ ଚକୁଳି। ଆଜି ଗାଧୁଆଳ ଲଞ୍ଚରେ ସସ୍ପେନ୍ସ ଅଛି, ଆପଣଙ୍କୁ ସସ୍ପେନ୍ସ ରହିଲା, ଆପଣଙ୍କୁ ଖାଇଲା ବେଳେ ଦେଖାହେବ ଆଜି ମୁଁ ତରକାରୀରେ କ'ଣ କରୁଛି। ଖାଇଲା ବେଳେ ଆପଣ ଜାଣିବେ ମୁଁ ତରକାରୀରେ କ'ଣ କରିଛି। ଚୁଲିରେ ଧୂଆଁ ହେଉଛି। ବର୍ଷା ଦିନେ କିଛି ଚୁଲି ଲଗେଇବା ଭାରି ପ୍ରୋବ୍ଲେମ୍ ହେଉଛି। କାଠ ଯେତେ ଶୁଖିଲା କାଠ ରଖିଲେ ମଧ୍ୟ ସେ ହେମାଳି ଯାଉଛି।
ଏଥର ଲାଗିଯିବ, ସେ ତାତିଗଲେ ଲାଗିଯିବ।
ଦେଖନ୍ତୁ ଆଜି ଲଞ୍ଚରେ କ'ଣ ଅଛି। ଆଜି ବେଶୀ କିଛି ନାହିଁ, ସିମ୍ପଲ୍ ଭାତ, ପୋଟଳ ଆଳୁ ତରକାରୀ ଆଉ କାକୁଡ଼ି ସାଲାଡ଼। ଦେଖନ୍ତୁ ଆମ ଗୁଡୁ ଆଉ ମା ଖାଉଛନ୍ତି। ମା ଆମର କାକୁଡ଼ି ସାଲାଡ଼ ଖାଆନ୍ତିନି। ସିଏ ତାଙ୍କର ଆକ୍ଚୁଆଲି କଳ ଦାନ୍ତ ସବୁ ନଷ୍ଟ ହେଇଯାଇଛି, ସେଥିପାଇଁ ସିଏ ଟାଣୁଆ ଜିନିଷ ଚୋବେଇ ଖାଇପାରନ୍ତିନି, ସେଥିପାଇଁ ସେ କାକୁଡ଼ି ସାଲାଡ଼ ଖାଉନାହାନ୍ତି। ମଶା ନୁହଁ, ଫ୍ୟାନ୍ଟା ସିନା ଲଗେଇଲେ ଲାଇନ୍ ନାହିଁ, ନହେଲେ ଫ୍ୟାନ୍ଟା ଲଗାନ୍ତେ ପଳେଇଯାନ୍ତେ ବା। ହ୍ୟାଲୋ ସାଙ୍ଗମାନେ, ବର୍ତ୍ତମାନ ସନ୍ଧ୍ୟା 7ଟା ହେଲାଣି। ହଁ, 7ଟା 5 ହେଲାଣି। ହଁ ସାଙ୍ଗମାନେ, ବର୍ତ୍ତମାନ ସନ୍ଧ୍ୟା 7ଟା 5 ହେଇଛି। ବର୍ତ୍ତମାନ ଆଜି ହଜବେଣ୍ଡ ଆସିବେ, ସେଥିପାଇଁ ରାତିରେ ଆମର ଜୋରଦାର ରୋଷେଇ ଚାଲିଛି। ଆଜି ଚକୁଳି ସହିତ କାବୁଲ ଚଣା, ବୁଟ, ମଟର ମିଶା ହେଇକି ଗୋଟେ ବଢ଼ିଆ ତରକାରୀଟେ ହେଉଛି। ସବୁ ବାହାରିଗଲା। 12 ପ୍ରକାର ମସଲା ଏଥିରେ ବାଟି ନେଇଛି ସବୁ, ଗରମ ମସଲା, ଫରମ ମସଲା ସବୁ ବାଟି ବୁଟିକି ଗ୍ରାଇଣ୍ଡିଙ୍ଗ କରିଦେଇଛି ହେଲା। ଦେଖନ୍ତୁ, ଏଭଳିଆ ପିଆଜକୁ ଆମେ ଭାଜି ନେବା ଭଲ ଭାବରେ। ପିଆଜ ଭାଜି ହେଇଗଲା ପରେ ଆମର ଦେଇଦେବା ମସଲାକୁ। ଆଉ ଦେଖନ୍ତୁ, ମସଲା ସବୁକୁ ଢାଳି ନେଇଛି। ମୋତେ ହାତରେ ଧରିକି, ଗୋଟେ ହାତରେ ମୁଁ ମୋବାଇଲ ଧରିଛି ଆଉ ଗୋଟେ ହାତରେ ଆପଣଙ୍କୁ ଦେଖାଉଛି। ସେ କୁଆଡ଼ୁ ଇଆଡ଼ୁ ପଳେଇ ଯାଉଛି ଅଧା ତ ସିଆଡ଼ୁ ପଳେଇ ଯାଉଛି ଅଧା ହେଲା। କୁଆଡ଼େ ଅଧା ଦେଖାଯାଉଛି ମୁଁ ବି ଜାଣିପାରୁନି। କାଶ୍ମୀର ଚିଲିଟା କ'ଣ ପାଇଁ ୟୁଜ୍ କରେ? କାହିଁକିନା ଆମ ଘରେ ଛୁଆ ପିଲା ସବୁ ବଡ଼ ପର୍ଯ୍ୟନ୍ତ ଲଙ୍କା ଖାଆନ୍ତିନି, ଶୁଖିଲା ଲଙ୍କା ଖାଇବେନି। ଗୋଟେ ଦୁଇଟା ଲଙ୍କା ବି ଯଦି ପକାଇଥିବେ, ରାଗ ମାଗ କହିକି ମୋତେ ମାରି ମୁରି ପକେଇବେ ହେଲା। ସେଥିପାଇଁ ଲଙ୍କା ବଦଳରେ କଲର୍ ତ ଲଙ୍କା ଟିକେ ନ ବାଟିଲେ ଆଉ କେଉଁଠୁ କଲର୍ ଆସିବ ହେଲା। ସେଥିପାଇଁ କ'ଣ କରିବା, କାଶ୍ମୀର ଚିଲି ପକେଇକି କଲର୍ ଆଣିବା କଥା ଆଉ ହେଲା। ନହେଲେ ଆମ ଘରେ, ମୋ ବାପ ଘରେ ଆମର କାଶ୍ମୀର ଚିଲି ପକାଉନା, ଆମର ଲଙ୍କା ବଟାଯାଏ ହେଲା। କଲର୍ ଆଣିବା ପାଇଁ ଆମର ଲଙ୍କା ବାଟୁ, ଆମର କାଶ୍ମୀର ଚିଲି ଖାଉନା। ଏଇଭଳିଆ। ସାଙ୍ଗମାନେ, ଗୁଡୁ ଦେଖନ୍ତୁ ତାର ପାଠ ପଢ଼ୁଛି। ଦେଖନ୍ତୁ, ବସିକି ସେ ପାଠ ପଢ଼ୁଛି। ତାର କ'ଣ ସବୁ ପ୍ରୋଜେକ୍ଟ ତିଆରି କରୁଛି। ଇଏ କ'ଣ ମାଙ୍କଡ଼ କରିସାରିଲୁଣି କଳା ଦେହରେ? କ'ଣ ସବୁ ଆର୍ଟ ତିଆରି କରୁଛି ହେଲା, ଆର୍ଟ ତିଆରି କରୁଛି ବସିକି। କ'ଣ ଖଟ ଉପରେ କ'ଣ ବସିକି କରୁଛୁ? ଖଟ ଅଳିଆ ହେଇନା ଆସନା ହେଇଯିବ। କ'ଣ ସେ ଟି ପ୍ୟାଡ୍ଟା ଅଛି, ଟାଣିକି ଘୋଷାରି ସେଇଠି କରୁନୁ।
ଛୋଟ ହେଇଯାଉଛି, ତଳୁଆ ହେଇଯାଉଛି।
ତଳେ ତଳେ ବସିକି କରୁନୁ ସବୁ ପକେଇକି। ଗୋଟେ ଛୁଆଟା ଖଟ ଉପରେ କରିଦେଇଛି ତାର ପାଠ ପଢ଼ା ଇଏ, ଚେୟାର ପକେଇକି ଖଟ ଉପରେ ବସିକି ପାଠ ପଢ଼ୁଛି। ବାରମ୍ବାର ଷ୍ଟଡି ଟେବୁଲ୍ ଅଛି, ଷ୍ଟଡି ଟେବୁଲ୍ ୟୁଜ୍ ହଉନି କା? ହେଇ ଆପଣ ଦେଖେଇଉଛି, ମୁଁ ଷ୍ଟଡି ଟେବୁଲ୍ ଥୁଆ ହେଇଛି। କୁଆଡ଼େ ଷ୍ଟଡି ଟେବୁଲ୍ଟା ପଳେଇଗଲାଣି? ଦେଖନ୍ତୁ, ଷ୍ଟଡି ଟେବୁଲ୍ ଥୁଆ ହେଇଛି। ଷ୍ଟଡି ଟେବୁଲ୍ ପକେଇକି ପାଠ ପଢ଼ନ୍ତି ମାନେ ବସିକି ନା, ଷ୍ଟଡି ଟେବୁଲ୍ରେ ପଢ଼ିବନି, ଖଟ ଉପରେ ବସିକି ପାଠ ପଢ଼ିବ ସେ।
This is my study table.
କହୁଛି ଦେଖନ୍ତୁ କ'ଣ ଇଂଲିଶ କହୁଛି ମୋ, "This is my study table." ଦେଖନ୍ତୁ ସାଙ୍ଗମାନେ, ମସଲା ଆମର କଷି ହେଇଗଲାଣି। ଚଣା ମଟର ସବୁ ସିଝେଇଥିଲି, ତାକୁ ଢାଳି ଦେଉଛି। ଏପଟେ ତାୱା ବସେଇଛି ଆମର, କରିବି ଚକୁଳି କରିବି, ପିଠା ତାୱାଟା। ଦେଖନ୍ତୁ, ଆମର ଫାଇନାଲି ତରକାରୀଟା ରେଡ଼ି ହେଇଗଲାଣି। ଦେଖନ୍ତୁ କେମିତି ତା ଷ୍ଟ୍ରକ୍ଚରଟା ଦେଖନ୍ତୁ କେଉଁ ଭଳିଆ ହେଇଛି, ଦେଖୁଛନ୍ତି? ଆପଣ ସବୁ ଏଇପରିକା ଘରେ କରିକି ଖାଆନ୍ତୁ। ପୁରା ଦେଶୀ ମସଲା, କୌଣସି ଗୁଣ୍ଡ ମସଲା ୟୁଜ୍ କରିବେନି। ହଁ, କରି ପାଉଡ଼ର ଟିକେ ୟୁଜ୍ କରିପାରିବେ, ଆଉ ଯଦି ହେବ ଚିକେନ୍ ମସଲା ଟିକେ ୟୁଜ୍ କରିବେ। ଆଉ କାଶ୍ମୀର ଚିଲି ଆପଣଙ୍କ ଇଚ୍ଛା, ଯଦି ରାଗ ନ ଖାଇବେ କାଶ୍ମୀର ଚିଲି ୟୁଜ୍ କରିବେ। ଆମର ତ ଲଙ୍କା କେହି ଖାଆନ୍ତିନି, ସେଥିପାଇଁ ମୁଁ କାଶ୍ମୀର ଚିଲି ୟୁଜ୍ କରୁଛି। ନହେଲେ ଆପଣ ଲଙ୍କା ବାଟିକି ଦେଖିବେ, ଆହୁରି ରାଗ ହେଲେ ତରକାରୀଟା ଆହୁରି ଟେଷ୍ଟଟା ଅଧିକ ହୁଏ। ଗୁଡୁ ନିଅ, ରେଡ଼ି। ସଲ୍ଟ ପକା ହେଉଛି, ବିଟି ଲୁଣ, କଳା ଲୁଣ। ଦେଖନ୍ତୁ ଚକୁଳି କେମିତି ପୁରା କାଗଜ ବାଗିଆ ଚକୁଳି। ସିଏ ପୁରା ଆମ ଗୁଡୁ ପୁରା କାଗଜ ବାଗିଆ ଚକୁଳି ଖାଇବ। ର ଆମର ସିଏ ତାର ଖାଇଲା ପିଠା, ମୁଁ ଖାଇବି। ଏଠି ଗୋଟେ ପିଠା ଅଛି ଆଉ ରୁଟି ଅଛି, ମୁଁ ରୁଟି ଖାଇବି। ଏଠି ଚଣା ତରକାରୀ ଆଉ ଛତୁ ତରକାରୀ। ଆଉ ଦେଖନ୍ତୁ, ଅଧରାତିରେ ଗୋଟେ ମଣିଷ ଆସିଛି। 12ଟା 1 ରାତି ହେଲାଣି ଆସିକି। ହଁ।
ରାସ୍ତା।
ହଉ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆମର ନେକ୍ସଟ ବ୍ଲଗ୍ରେ। Bye bye.